ସାର୍ ଆଲୋକ ପଟେଲ ସାର୍ଙ୍କୁ ମୁଁ ସ୍ୱାଗତ କରୁଛି, ମଞ୍ଚ ସ୍ୱାଗତ କରେ। ବର୍ତ୍ତମାନ ଆମ ଗଣରେ ଆଉ ଜଣେ ମୁଖ୍ୟ ପୁରୋଧା ଲୋକ ଅଛନ୍ତି, ଯିଏକି ଆମର ଏଇ ବିଦ୍ୟାଳୟ ସହିତ ସଂଶ୍ଳିଷ୍ଟ। ସେ ହେଉଛନ୍ତି ଆଉ କେହି ନାହାନ୍ତି, ସେ ହେଉଛନ୍ତି ବିଷ୍ଣୁ ପ୍ରସାଦ କେଡ଼ିଆ। ଏଇ
ଦୀପଜ୍ୟୋତି ପରं ज्योति ଦୀପଜ୍ୟୋତି ଜନାର୍ଦନ ଦୀପହରୋତୁ ମେ ପାପं ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦं ଦେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ।
ମାନ୍ୟବର ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ନିରଞ୍ଜନ ବିଶି ମହୋଦୟ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ଦ୍ୱାରା ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆମ ପାଖରେ, ଆମ ଗହଣରେ ଅଛନ୍ତି। ତାଙ୍କୁ ଅନୁରୋଧ କରିବା ଏବଂ ସମ୍ମାନିତ ଅତିଥିମାନଙ୍କୁ ଅନୁରୋଧ କରିବା, ସେ ସବୁଜ ପତାକା ହଲେଇ ଏଇ ଆମର ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିବା। ରାସ୍ତା କଡ଼ରେ ଗଛ ଲଗାଅ, ରାସ୍ତା କଡ଼ରେ ଗଛ ଲଗାଅ, ସ୍କୁଲ ହତାରେ ଗଛ ଲଗାଅ, ପଡ଼ିଆ ଭୂଇଁରେ ଗଛ ଲଗାଅ, ଅଫିସରେ ଗଛ ଲଗାଅ। ଚାଲ ବିଲେ କହ।
ନେଇଯା ଭାଇ, ଫଟୋ ନେଇଯା।
ଭିଡ଼ିଓ ବି କର। ବୃକ୍ଷରୋପଣ ମହାପୁଣ୍ୟ, ବୃକ୍ଷରୋପଣ, ବୃକ୍ଷରୋପଣ, ବୃକ୍ଷରୋପଣ। ରାସ୍ତା କଡ଼ରେ ଗଛ ଲଗାଅ, ପଡ଼ିଆ ଭୂଇଁରେ ଗଛ ଲଗାଅ, ବିଲବାଡ଼ିରେ ଗଛ ଲଗାଅ।
ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ।
ବୋଲେ ବୋଲେ। କଡ଼ାଟା ନେଇ କହ, କଡ଼ା।
ଗଛ ଲଗାଅ, ଗଛ ଲଗାଅ।
पूरे एक साल खाद पानी सब लेना पड़ेगा। जो जो वृक्षारोपण करेगा, एक साल खाद पानी, he will be responsible for that. हाँ।
ସଞ୍ଜୟ ଆଜ୍ଞା, ଆପଣ ତ ଗଛ ଲଗେଇଦେଲେ, ଯତ୍ନ ବି ନେବାର ଆପଣଙ୍କ ଦାୟିତ୍ୱ ରହିଲା। କେନ୍ତା କହିବେ?
ସମ୍ମିଳନୀ ସବୁବେଳେ ସକ୍ରିୟ ରହିଛି ଓ ରହିବ। ଆମ ମାରୱାଡ଼ି ସମ୍ମିଳନୀ ଦ୍ୱାରା ପ୍ରତିବର୍ଷ ଆମେ ବୃକ୍ଷରୋପଣ କରିବୁ। ଆମର ନୈତିକତା କର୍ତ୍ତବ୍ୟ ଅଛି। ଗଛ ଲଗାଇବା ଆମର ସମାଜ ପାଇଁ, ନିଜ ପାଇଁ ବହୁତ ଅତ୍ୟନ୍ତ ଆବଶ୍ୟକ।
ବଢ଼ିଆ।
ଆଜି ଆମେ କୁରୁଲ ରାମଜୀ ହାଇସ୍କୁଲରେ ଆସିକିରି ବୃକ୍ଷରୋପଣ କରିଛୁ ମାରୱାଡ଼ି ସମ୍ମିଳନ ତରଫରୁ। ଏହା ଏକ ଅତ୍ୟନ୍ତ ସୁନ୍ଦର ସ୍କୁଲ। ଏଇଟା ଦେଖିଲେ ଗୋଟେ ରିସୋର୍ଟ ଭଳିଆ ଫିଲ୍ ହେଉଛି। ଯାହା ଆଜି ଏଇ ଏଠିକାର ପ୍ରଧାନ ଅଧ୍ୟାପକ ସେ ଆମର ବନ୍ଧୁ, ବାଲ୍ୟ ବନ୍ଧୁ, ସେ ଅତି ଯତ୍ନ ସହିତ ଏଇ ସ୍କୁଲକୁ ଅତି ସୁନ୍ଦର ଭାବରେ କରିଛନ୍ତି।
ନିହାତି ଭାବେ। ସାର୍, କାଣା କହିବେ ସାର୍?
ନାଇଁ, ନିଶ୍ଚିତ ଭାବରେ ସେ ତ ମୋର ପୁରୁଣା ବନ୍ଧୁ, ପ୍ଲସ୍ ଆମର ଏଇ ମାରୱାଡ଼ି ଆସୋସିଏସନ ଯେତେ ମେମ୍ବର ଅଛନ୍, ସେମାନେ ସବୁବେଳେ ଆମର ସହିତ ସଂଶ୍ଳିଷ୍ଟ। ନା କେବଳ ଏମାନଙ୍କର ଏଇ ବର୍ଷଟେ ପାଇଁ ନୁହେଁ ସାର୍, ପ୍ରତିବର୍ଷ ଆସୁଛନ୍। ତାଙ୍କର ଏଇ ପ୍ରକାର ଉତ୍ସାହିତ ଲାଗି ଆମ ଛୁଆମାନେ ବି
ପ୍ରକାଶ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ସଞ୍ଜୟ ଆଜ୍ଞା।
ଧନ୍ୟବାଦ।
ଆଜ୍ଞା ଡାକ, ଦୁଇଟା ପିଲାକେ ଡାକ, ଦୁଇଟା ପିଲାକେ ଡାକ ନା। କେଡ଼େ କେଡ଼େ ହେଲା ନା ହେଟା?
ଆଜ୍ଞା, ସାଇଡ୍ ରଖିଦେବ।
ହଁ, ଦିଅ ଦିଅ। ହଁ, ଏଇଟା ଫଟୋ ନିଅ ତ ପିଲେ।
କ୍ୟାମେରାମ୍ୟାନ ଫୋକସ୍ କର।
ପୁରା 2 ଘଣ୍ଟା ଲଗେଇଦେବେ ଏଇଟା।
ଏବେ ସ୍ଲୋଗାନ ହଉ।
ଗଛଟିଏ।
ଶିଶୁଟିଏ।
ଗଛଟିଏ।
ଶିଶୁଟିଏ।
ଗଛଟିଏ।
ଶିଶୁଟିଏ।
ପରିବେଶ ସୁରକ୍ଷା। ବିଲବାଡ଼ିରେ ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ।
ଏ କହ।
ଜଙ୍ଗଲ ସୁରକ୍ଷା। ବିନା ପାଣି କାମ ନାଇଁ ଦିଏ ନା। ଗଛ କାଟିବା ବନ୍ଦ କର, ଗଛ କାଟିବା। पेड़ लगाओ, पेड़ लगाओ, पेड़ लगाओ।
ଆଜ୍ଞାଙ୍କର ଫଟୋ ନେଇ ହବ ଟିକେ।
ହେଇଗଲା, ହେଇଗଲା, କାହିଁ ହେବା ବା କେଡ଼ିଆ ଆଜ୍ଞା କାହିଁ ବୋଲେ? ଜଙ୍ଗଲ ବିଭାଗ 1000 ଇଞ୍ଚ ସବକେ ବାଟମି ଆଜ୍ଞା, ମାଗଣା ମାଗଣା।
ମତେ 300 ଦବ।
ଆଚ୍ଛା, ଆଚ୍ଛା, ଏନ୍ତା ଜିନିଷ ମାନେ ଯଦି
ପିଲେ, ପାଣି ବହୁତ ବାହାରିଲା, ଗୋଟେ କରତାଳି ହଉ ଟିକେ। ଗଛ ସବେ ଗୋଟେ ଗୋଟେ ନା, ଇ ଆଜ୍ଞା ମାନଙ୍କର ନାଁରେ ଗଛ ଲଗାମା। ଦୁଇ ଦୁଇଟା ପିଲା ଗୋଟେ ଯତ୍ନ କରବ, ହେଲା? ଦୁଇଟା ପିଲା ଗୋଟେ ଗଛ, ହେଲା କି ନାଇଁ?
ଛୁଆମାନେ ଯତ୍ନ ନେବେ, ଆସନ୍ତା ବର୍ଷ ତାଙ୍କୁ ସମ୍ମାନିତ ଆମ ସମାଜ ତରଫରୁ ସମ୍ମାନିତ କରାହବ।
ଆଜ୍ଞା ଧରୁ।
ମାନେ ସବକେ କମ୍ପଲସରି ଦିଆ।
ହଁ, ଦିଆହବ, ବିଲକୁଲ ଦିଆହବ।
ଆରେ ଟିକେ ଦେଖିଦଉ। ଦେଖ। ହେଲା। ଆସୁନ ଆଜ୍ଞା, ଆସୁନ, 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 ସବେ ଆସୁନ। ମାରୱାଡ଼ି ସମାଜ ଜିନ୍ଦାବାଦ।
ସମସ୍ତ
ଟିକେ ଖାଲି ମାରି ଦେଇଦିଅ। ହଁ, ଏ ପାଇନାନ ଆଜ୍ଞା।
ଅଗ୍ରସେନ ମହାରାଜ କି। ସେ ପାଣି ବାଲ୍ଟି ସେନ ଅଛି। ଏ କେଉଁଠି ଯଦି ହେନୁ ପାଣି ବାଲ୍ଟି।
ବହୁତ ବଢ଼ିଆ। ଟିକେ।
ପିଲେ, ତମର ବି ମଧ୍ୟାହ୍ନ ଭୋଜନ ହେଲାନ, ବିସ୍କୁଟ ଖାଇଲନ ତମେ ବି।
ଆଜ୍ଞା ନମସ୍କାର। ଆଜି ବନ ମହୋତ୍ସବରେ ଆଇଛନ୍ କୁରୁଲ ହାଇସ୍କୁଲକେ, କାଣା କହିବେ?
ଆମର ବଲାଙ୍ଗୀର ଜିଲ୍ଲାରେ 18%ରୁ କମ୍ ନ୍ୟାଚୁରାଲ ଫରେଷ୍ଟ ଅଛି। କିନ୍ତୁ ଦରକାର ହେଉଛି ଆଜିକାଲି ଆମର ଯେନ୍ ପରିମାଣରେ ପପୁଲେସନ୍ ପରସେଣ୍ଟେଜ ବଢ଼ୁଛି, ସେଇ ହିସାବରେ 40%ରୁ ଅଧିକା ଜଙ୍ଗଲ, ବୃକ୍ଷଲତା, ବନସ୍ପତି ଆବଶ୍ୟକ ଅଛି। ତ ଯିଏ ଅକ୍ସିଜେନ୍ ଦେଉଛି, ଅମ୍ଳଜାନ ଦେଉଛି ଜୀବଜଗତକେ, ମାନବ ସଭ୍ୟତାକେ, ଧୀରେ ଧୀରେ ଆମର ଅକ୍ସିଜେନ୍ କମିଯାଉଛି। ଅକ୍ସିଜେନ୍ କମିଯିବାର ଫଳରେ ନାନା ପ୍ରକାର ରୋଗ ସୃଷ୍ଟି ହେଉଛି ଏବଂ ଏନ୍ତା ସମୟ ଆସିବା ଯେ ଲୋକମାନେ ଅକ୍ସିଜେନ ସିଲିଣ୍ଡର ଧରିକରି ବୁଲବେ।
ଆଜ୍ଞା, ଏଇ ଗଛ କାଟବା ମାନେ ଗଛ ତ ଲଗେଇଦେଲେ ଆପଣ, ଗଛ ଲଗାବା ଲାଗି ଆଜି କେନ୍ତା ଲାଗଲା ପହଲା କୁହନ୍ତୁ।
ଜଙ୍ଗଲ, ବୃକ୍ଷ, ବନସ୍ପତି ଏମାନେ ହଉଛନ୍ ଜୀବଜଗତର ସୁରକ୍ଷା ଦାତା। ତ ଆମେ ଗଛ ଲଗାବାରଟା, ଗଛକେ ସୁରକ୍ଷା ଦେବାରଟା ଏବଂ ଲୋକଙ୍କୁ ଗଛ ନି କାଟ ବୋଲିକିରି, ଜଙ୍ଗଲ ସୁରକ୍ଷା କର ବୋଲିକିରି ସଚେତନ କରବାର ଉଦ୍ଦେଶ୍ୟରେ ଆଜିର କାର୍ଯ୍ୟକ୍ରମ ବନ ମହୋତ୍ସବ କାର୍ଯ୍ୟକ୍ରମ। ଆର୍ ଇ ବନ ମହୋତ୍ସବ କାର୍ଯ୍ୟକ୍ରମକେ ଆଜି ଆମର ଉତ୍କଳ ପ୍ରାଦେଶିକ ମାରବାଡ଼ି ସମ୍ମିଳନୀ ନେଇଛନ୍ ହାତକି ଏବଂ ଜନସଚେତନତା ସୃଷ୍ଟି କରାଯାଉଛି, ବୃକ୍ଷରୋପଣ ବି କରାଯାଉଛି ଏବଂ ବଲାଙ୍ଗୀର ଜିଲ୍ଲା ତଥା ଓଡ଼ିଶା ତଥା ଭାରତବର୍ଷରେ ପୃଥିବୀର ସୁରକ୍ଷା ଲାଗି ବନ ମହୋତ୍ସବର ଆବଶ୍ୟକ ଅଛି ଏବଂ
ସାର୍, ଗଛ ତ ଲଗାଲା, ଯେନ୍ ଗଛ କାଟି ଦଉଛନ୍ ତାଙ୍କ ଲାଗି କାଣା କହିବେ?
ଗଛ ଯେନ୍ମାନେ କାଟୁଛନ୍ କି ଜଙ୍ଗଲ ନଷ୍ଟ କରୁଛନ୍, ସେମାନଙ୍କ ଲାଗି କଡ଼ା ଆଇନ ହେବାର କଥା। ଆମେ ବି ନିଶ୍ଚିତ ଭାବରେ
ଯେନ୍ତା ଆପଣ ଦିଲ୍ଲୀରେ ଗୋଟେ ଗଛ କାଟିଲେ ବୋଇଲେ ଆପଣ ନିଜେ କହୁଥିଲେ 3 ଲକ୍ଷ ଟଙ୍କା ଦିଆ ପଡୁଛେ, ଇନା ବି କିଛି ଗୋଟେ କଡ଼ାକଡ଼ି ଫାଇନଟେ ହେବାର କଥା।
ଓଡ଼ିଶା ସରକାର ବି ନିଶ୍ଚିତ ଭାବରେ କରବେ, କାରଣ ଏବେ ଏୟାର ପଲ୍ୟୁସନ୍ ହେଉଛି ଏବଂ ଚାରିଆଡ଼େ ପ୍ରଦୂଷଣ ହେଉଛି, ପରିବେଶ ଦୂଷିତ ହେଉଛି, ପରିବେଶ ଜଳବାୟୁ ବିଶୁଦ୍ଧ ହେଉଛି। ଇତାର ଦ୍ୱାରା ଜୀବଜଗତର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁକରି ଗୋଟେ ଗଛ ଜଗାଲେ 3 ଲକ୍ଷ ଫାଇନ୍ କିମ୍ବା ଗୋଟେ ଗଛ ଯେ କାଟବା 3 ଲକ୍ଷ ଫାଇନ୍ ଦେବା, ଗୋଟେ ଗଛ ଯେ କାଟବା ଲକ୍ଷ 100ଟା ଗଛ ଜଗାବା, ଏଇ ପ୍ରକାର ଫାଇନ୍ କଲେ ଧୀରେ ଧୀରେ ଗଛ କାଟବାରଟା ବନ୍ଦ ହେଇଯିବ।
ନାଇଁ ସାର୍, ଗୋଟେ ଗଛ କାଟିଲେ। ଜରୁରୀ ଅଛି। ସାର୍, କୁରୁଲ ହାଇସ୍କୁଲ ବିଷୟରେ କାଣା କହିବେ, ତାର ପରିବେଶ ବିଷୟରେ?
କୁରୁଲ ହାଇସ୍କୁଲରେ ତାର ସୁନ୍ଦର ସବୁଜ ସୁନ୍ଦର ଅଛି ପରିବେଶ, ବିଭିନ୍ନ ପ୍ରକାର ବୃକ୍ଷ।
ଆମର ଜିଲ୍ଲାର ସବୁ ସ୍କୁଲ ଏନ୍ତା ହେବାର କଥା।
ହଁ, ଜିଲ୍ଲାର ସବୁ ସ୍କୁଲ ଏଇଟା। ଇ ସ୍କୁଲର ଶିକ୍ଷକ ଆମର ଦିଗମ୍ବର ନାୟକ ବି ପରିବେଶ ସୁରକ୍ଷା କ୍ଷେତ୍ରରେ ସେ ପୁରସ୍କାର ପାଇଛନ୍। ତ କୁରୁଲ ସ୍କୁଲର ପରିବେଶଟା ଏକଦମ ସବୁଜ ସୁନ୍ଦର। ତ ସବୁ ସ୍କୁଲ, କଲେଜ, ସବୁ ହସ୍ପିଟାଲ, ସବୁ ଘର, ସବୁ କ୍ଷେତ ଖଲା, ସବୁ ଚାଷୀ ଭାଇମାନେ ବି ବୃକ୍ଷରୋପଣ କରବାର କଥା ଏବଂ ତାଙ୍କର ନିଜର ଘର ହଉ କି ସ୍କୁଲ କଲେଜ ହଉ, କ୍ଷେତ ଖୋଲା ହଉ, ସବୁଆଡ଼େ ସବୁଜ ସୁନ୍ଦର ହେବାର କଥା।
ଧନ୍ୟବାଦ ଆଜ୍ଞା।